ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ ଜେକେ କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଚତୁର୍ଥ ଶ୍ରେଣୀର ଯେଉଁ ୱାର୍କସିଟ୍ ଚାଲିଛି, ୱାର୍କସିଟ୍ 2025-26ର ଗଣିତର ଦେଖିବା। କାର୍ଯ୍ୟଫର୍ଦ୍ଦ ପାଠ ସଂଖ୍ୟା 19ର କାର୍ଯ୍ୟଫର୍ଦ୍ଦ 1ଟିକୁ ଦେଖିବା, ତାପରେ ଆକଳନ କରିବା ମଧ୍ୟ ଦେଖିବା। ଦେଖ, ତାହେଲେ କ୍ୟାଲେଣ୍ଡର ତିଆରି କରିବା। ଠିକ୍ ଅଛି, ଚାଲ। 1 ନମ୍ବର ଦେଲା, ଉତ୍ତର ଲେଖ। ସୋମବାର ପରଦିନ କେଉଁ ବାର ପଡ଼ିବ? ସୋମବାର ପରେ ମଙ୍ଗଳବାର, ମଙ୍ଗଳବାର ଲେଖିଦେବ। ଗତକାଲି କେଉଁ ବାର ଥିଲା? ଗତ ମାନେ ହେଲା ତମର ଯେଉଁ ବାର ଥିଲା ଲେଖିବ, ହେଲା। ଗତ ମାନେ ଯାଇଥିବା, ହେଲା। କ'ଣ ଯାଇଛି ନା ଆମର ଯାଇଛି ଶନିବାର। ହେଲା, ତମର ଯେଉଁ ବାର ଯାଇଥିବ ସେ ବାର ଲେଖିବ, ହେଲା। ଆସନ୍ତାକାଲି କେଉଁ ବାର ପଡ଼ିବ? ଆସନ୍ତାକାଲି ଯେଉଁ ବାର ପଡ଼ିବ ତମେ ଲେଖିବ। ଆସନ୍ତାକାଲି କ'ଣଟା ପଡ଼ିବ? ଆସନ୍ତାକାଲି ସୋମବାର, ସୋମବାର। ତମର ଯେଉଁ ବାର ପଡ଼ିବ ସେଇ ବାର ହିଁ ଲେଖିବ, ହେଲା। ତମେ ଯେଉଁଦିନ ଲେଖୁଛ ସେଦିନ ପରଦିନ ଆଉ ଆଗ ଦିନ ହେଲା ଲେଖିବ, ହେଲା। ତାପରେ ଗୋଟିଏ 31 ଦିନିଆ ମାସର ନାଁ ଲେଖ। ଗୋଟିଏ 31 ଦିନିଆ ମାସ କୋଉଟା ହବ? ଜାନୁଆରୀ ହେଲା, ଜାନୁଆରୀ ହେଇପାରିବ, ମାର୍ଚ୍ଚ ହେଇପାରିବ, ହେଲା, ମେ ହେଇପାରିବ, ଜୁଲାଇ ହେଇପାରିବ, ଜୁଲାଇ ହେଇପାରିବ, ସେପ୍ଟେମ୍ବର ହେଇପାରିବ, ଜୁଲାଇ ଅଗଷ୍ଟ ବି ହେବ, ହେଲା। ତାପରେ ଅକ୍ଟୋବର ହେବ, ଅକ୍ଟୋବର, ତାପରେ ଡିସେମ୍ବର ହେବ, ବୁଝିପାରିଲ? ଏତିକି ହେବ। Not clear? ତାପରେ ଗୋଟେ 30 ଦିନିଆ, 30 ଦିନିଆ ମାସ, 30 ଦିନିଆ ମାସ କୋଉଟା କୋଉଟା? ମାର୍ଚ୍ଚ ନାଇଁ, ଫେବୃଆରୀ, ଏପ୍ରିଲ, ଏପ୍ରିଲ ହେଲା, ତାପରେ ଜୁନ, ହେଲା, ଅଗଷ୍ଟ ନାଇଁ, ସେପ୍ଟେମ୍ବର, ସେପ୍ଟେମ୍ବର ହେଲା। ଗୋଟେ ଗୋଟେ ଲେଖିଲେ ବି ହେବ, ଆଉ ମୁଁ ଜାଣିବା ପାଇଁ ଲେଖେଇ ଦେଉଛି, ହେଲା। ଖାଲ ଢିପ ହାତରେ ଦେଖିବ, ଦେଖିକି କରିବ, ହେଲା। ଯେତିକି ସବୁ ଢେପାରେ ପଡ଼ିବ ସବୁ 31 ଦିନିଆ, ଆଉ ଯେତିକି ଖାଲରେ ପଡ଼ିବ ସବୁ ତମର 30 ଦିନିଆ। କେବଳ ଜୁଲାଇ ଅଗଷ୍ଟ ମାସ ଦୁଇଟା ଯାକ 31 ଦିନିଆ, ହେଲା। ସେପ୍ଟେମ୍ବର, ନଭେମ୍ବର, ନଭେମ୍ବର ପୁଣି ଯିବ, ଏମିତି ଲେଖିବ, ଠିକ୍ ଅଛି। ତାପରେ ଇଂରାଜୀ ବର୍ଷର ଶେଷ ମାସର ନାଁ କ'ଣ? ଇଂରାଜୀ ବର୍ଷର ଶେଷ ମାସ ହେଲା ଡିସେମ୍ବର, ଡିସେମ୍ବର। ଓକେ, ନେକ୍ସଟ ଦେଖ, ଇଂରାଜୀ ମାସ ଅନୁସାରେ ତୁମର ଜନ୍ମ ମାସ ହେଲା କୋଉଟା ଲେଖିବ, ହେଲା। ଜନ୍ମ ମାସ ତମର କୋଉଟା ଲେଖିବ ତମେ, ହେଲା। ଅଗଷ୍ଟ, ମୁଁ ଅଗଷ୍ଟ ଲେଖିବି, ତମର କ'ଣ ଅଛି ତମେ ଲେଖିବ, ହେଲା। ତାପରେ ଇଂରାଜୀ ବର୍ଷର ଚତୁର୍ଥ ମାସର ନାଁ, ଇଂରାଜୀ ବର୍ଷ ଚତୁର୍ଥ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ତ ଲେଖିବ ଏପ୍ରିଲ, ହେଲା। ବର୍ଷରେ କେତେଟା ଋତୁ ଅଛି? ଛଅଟି, ଛଅଟି ଋତୁ ଅଛି। ତାପରେ ଦେଖ, ଶୀତ ଋତୁ ପରେ କେଉଁ ଋତୁ ଆସେ? ଶୀତ ଋତୁ ପରେ କେଉଁ ଋତୁ ଆସେ? ହେଲା, ଶୀତ, ତାପରେ ତ କ'ଣ ଲେଖିବ? ବସନ୍ତ ଋତୁ, ବସନ୍ତ ଋତୁ ଆସେ, ବୁଝିଗଲା? ନେକ୍ସଟ ଦେଖିବା 2 ନମ୍ବର, ଏଇଟା ତ ଦେଖିଲା। ତାପରେ 2 ନମ୍ବର କ୍ୟାଲେଣ୍ଡର, 2 ନମ୍ବରକୁ ଯିବା। ଦେଲା, କ୍ୟାଲେଣ୍ଡରରେ ଥିବା ଖାଲି କୋଠରେ ଠିକ୍ ତାର ତାରିଖ ହେଲା ଲେଖ ଓ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ, ଠିକ୍ ଅଛି। ତ ଦେଖ, ଆମେ ଫାଷ୍ଟ କ୍ୟାଲେଣ୍ଡରଟାକୁ ପୂର୍ତ୍ତି କରିବା, ହେଲା। 1 2 3 4, ଏଟା ହେବ 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26 27 28 29 30। ତାହେଲେ ଏପ୍ରିଲ ମାସଟା କେତେ ଦିନିଆ ଜଣାପଡ଼ିଲା? 30 ଦିନିଆ, ହେଲା। ତ ଏବେ ପ୍ରଶ୍ନର ଉତ୍ତର ଦିଅ, ହେଲା। ଦେଖ, ଦେଇଛି ମୁଁ କଟା ପାର୍ଶ୍ୱସ୍ଥ କ୍ୟାଲେଣ୍ଡରଟି ସମ୍ପୂର୍ଣ୍ଣ କର। କରିଦେଲେ ଆମେ ସମ୍ପୂର୍ଣ୍ଣ।
ଠିକ୍ ଅଛି। ତାପରେ ଖ ନମ୍ବର ଦେଖ, ଏହା କେଉଁ ବର୍ଷ ଓ କେଉଁ ମାସର କ୍ୟାଲେଣ୍ଡର? କେଉଁ ବର୍ଷ ଲେଖିବ, କେଉଁ ବର୍ଷ ନା 2021, 2021ର କେଉଁ ମାସ? ମାସ ହେଲା ଏପ୍ରିଲ, ଅପ୍ରେଲ, ଅପ୍ରେଲ ମାସର କ୍ୟାଲେଣ୍ଡର ହେଲା। ତାପରେ ଦେଖ, ଏହି ମାସର ପ୍ରଥମ ଦିନ କେଉଁ ବାରରେ ପଡ଼ୁଛି? ଏହି ମାସର ପ୍ରଥମ ଦିନ କେଉଁ ଦିନ? ଏକଟା କେଉଁ ଦିନ? ଗୁରୁବାର, ଗୁରୁବାର ପଡ଼ୁଛି, ଗୁରୁବାରରେ ପଡ଼ୁଛି। ଅପ୍ରେଲ ମାସରେ କେତୋଟି ରବିବାର ପଡ଼ୁଛି? ଅପ୍ରେଲ ମାସ ଦେଖ, ଅପ୍ରେଲ ମାସ ଏଇଟା, ଅପ୍ରେଲ ମାସ ରବିବାର କେତେଟା ପଡ଼ିଲା? ରବିବାର ଏ 4ଟା ହେଲା, 4, 11, 18, 25, କେତେଟା? 4ଟା ହେଲା, ମାସରେ ଚାରିଟି ରବିବାର ପଡ଼ୁଛି। ମାସର ଦ୍ୱିତୀୟ ଶନିବାର କେତେ ତାରିଖରେ ପଡ଼ୁଛି? ମାସର ଦ୍ୱିତୀୟ ଶନିବାର ଦେଖ, ଶନିବାର ଏଇଟା ଦ୍ୱିତୀୟ ଶନିବାରଟା 10 ହେଲା, କେତେ ତାରିଖରେ ପଡ଼ୁଛି? 10 ତାରିଖ। ଦ୍ୱିତୀୟ ଶନିବାର ହେଉଛି 10। ଦେଖୁন, 3ରେ ଗୋଟେ ପଡ଼ିଲା, 10ରେ, 17ରେ, 24ରେ, ତ ଦ୍ୱିତୀୟ କହିଛି 10। ବର୍ତ୍ତମାନ ଆମର ଏଇ କାର୍ଯ୍ୟଫର୍ଦ୍ଦଟି ସରିଯାଇଛି। ନେକ୍ସଟ ଯିବା ଆମେ ଆକଳନ ଫର୍ଦ୍ଦଟିକୁ ଦେଖିବା। ଦେଖ, ଆକଳନ ଫର୍ଦ୍ଦରେ ଦେଖ, ଆକଳନ ଫର୍ଦ୍ଦ କ'ଣ ଦେଲା ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ଦେଖ ଦେଇଛି କଣ ଦେଲା, ଗୋଟିଏ ମାସର ପ୍ରଥମ ଦିନ ମଙ୍ଗଳବାର ପଡ଼ିଲେ 3 ତାରିଖ ହେଲା, ଡେସ୍ ତାରିଖ, ଡେସ୍ ତାରିଖ ପଡ଼ିବ। ଦେଖ, ଗୋଟେ ମାସର ପ୍ରଥମ ଦିନ, ପ୍ରଥମ ଦିନ ଯଦି ମଙ୍ଗଳବାର ହେଲା, ହେଲା ପ୍ରଥମ ମାନେ ଏକ ଦିନ, ଏକ ଦିନଟା ହେଲା ମଙ୍ଗଳବାର, 3 ତାରିଖ କୋଉଟା? ମଙ୍ଗଳ, ବୁଧ, ଗୁରୁବାର ହେଲା, 3 ତାରିଖ କୋଉ ବାର ପଡ଼ିବ? ଗୁରୁବାର, ଗୁରୁବାର ପଡ଼ିବ, ବୁଝିଲା କି ନାହିଁ? ତାପରେ 31 ଦିନ ବିଶିଷ୍ଟ ଦୁଇଟି ପାଖାପାଖି ମାସ ଲେଖ। 31 ଦିନ କୋଉଟା କୋଉଟା? ମୁଁ କହିଥିଲି ଜୁଲାଇ ଆଉ ଅଗଷ୍ଟ, ଜୁଲାଇ ଆଉ ଅଗଷ୍ଟ ପାଖାପାଖି ମାସ ଲାଗି ଲାଗି ଅଛନ୍ତି 31 ଦିନ। ତାପରେ ଦେଖ, ଗୋଟିଏ ଅଧିବର୍ଷର ଦିନ ସଂଖ୍ୟା କେତେ? ଅଧିବର୍ଷ ଯଦି ହେଲା ତାହେଲେ 366 ଦିନ, 366 ଦିନ। 2021 ମସିହା ଫେବୃଆରୀ ମାସର ଦ୍ୱିତୀୟ ତାରିଖ, ଦ୍ୱିତୀୟ ମାସର ଦିନ ସଂଖ୍ୟା କେତେ? 2021 ମସିହା ଫେବୃଆରୀ ମାସର ଦିନ ସଂଖ୍ୟା। ଆଚ୍ଛା ଦେଖ, 2021ଟା ଗୋଟେ ଅଧିବର୍ଷ ପଡ଼ୁଛି କି ନାହିଁ? 400ରେ ହରଣ କରିବ ହେଲା, 2021 କି 400ରେ ହରଣ କରିବ। 400ରେ କଲେ ହଉନି, ଛିଡ଼ୁଛି କି? ତ ବଳକା ରହିଯାଉଛି ହେଲା, ତ ବଳକା ରହିଯିବ କି ନାହିଁ? ତ ଦେଖ, ଦଶନ୍ଧି ଅଛି, ତେଣୁକରି ଆମେ 400ରେ ହରଣ କରିବା। ତାହେଲେ ଯଦି କରିବା 2021 ହରଣ 400ରେ କରିବା, 400ରେ ଏମିତି କରିଦିଅ, ଜାଣିପାରିବ ହେଲା। 400ରେ 4 ପଞ୍ଚା 20 କି ନାହିଁ? ତ 400 ପଞ୍ଚା କର, ପାଞ୍ଚକୁ 20 ହେଲା, 2ଟା ଶୂନକୁ 2ଟା ଶୂନ ହେଲା, ତ କେତେ ହେଇଗଲା? 2000 ହେଇଗଲା। 2000 ହେଇଗଲା ମାନେ କଟିଲା, ଆଉ କେତେ ରହିବ? 21 ଆଇବ। ଗୋଟେ ମିନିଟ୍ ଦେଖ, ଆଉ ବଳକା ରହିଲା କେତେ? 21 ହେଲା, 400 ବୁଝିଲା କି ନାହିଁ? ହେଲା 0 0 21, ତ କେତେ ଆଉ କେତେ ରହୁଛି? 21 ବଳକା ରହିଯାଉଛି କି ନାହିଁ? ବଳକା ରହୁଛି ମାନେ ଏଇଟା ଆଉ କରୁନ ଦରକାର ନାହିଁ। 21 ବଳକା ରହୁଛି ମାନେ ଏଇଟା କେତେ ଦିନ ହେଇଥିବ? ଯଦି ଛିଡ଼ି ଯାଆନ୍ତା ଅଧିବର୍ଷ ହେଇଥାନ୍ତା, ଛିଡ଼ୁନି, ତେଣୁକରି ବଳକା ରହୁଛି, ତେଣୁକରି ଏଇଟା ହେବ ଆମର ସେ ଫେବୃଆରୀ ମାସ ହେଲା 28 ଦିନ, କେତେ ଦିନ ହେବ? 28 ଦିନ ହେଲା। ତାପରେ ଦେଖ ନେକ୍ସଟ, ତାରିଖ 15/4/2021 ରିଖଟି କେଉଁ ମସିହା, କେତେ ମସିହା ଆଉ କେତେ ମାସର ଓ କେତେତମ ଦିନକୁ ସୂଚାଉଛି ବୋଲି ପଚାରୁଛି। ତ ଦେଖ ଏଇଟା କରିବା, ତାର ଅର୍ଥ ହେଲା 2021ର ହେଲା ମସିହାର କେତେ ମାସ ନା ଏପ୍ରିଲ ମାସ, ଏପ୍ରିଲ ମାସର କେଉଁତମ ଦିନ ନା 15ତମ ଦିନକୁ ସୂଚାଉଛି, 15ତମ ଦିନକୁ ସୂଚାଉଛି। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା 2 ନମ୍ବର, ଉତ୍ତର ଦିଅ ଦେଇଛି। ଆରମ୍ଭ ଓ ଶେଷ ଦିନକୁ ହିସାବକୁ ନେଲେ ଜୁନ୍ ମାସର 10 ତାରିଖକୁ 23 ତାରିଖ ପର୍ଯ୍ୟନ୍ତ କେତେ ଦିନ? ଦେଖ, ଆରମ୍ଭ ଆଉ ଶେଷ ଦିନକୁ ହିସାବକୁ ନେଲେ ଜୁନ୍ 10ରୁ କେତେ ହେବ? ଜୁନ୍ 10ରୁ 23 ତାରିଖ ପର୍ଯ୍ୟନ୍ତ କେତେ ଅଛି? 10, 11, 12, 23, 23 ମାନେ କେତେ ଦିନ ହେଲା? 14 ଦିନ। କେତେ ଦିନ ହେବ? ଦେଖ ଏମିତି କର, ନହେଲେ 23ରୁ 10 ଫେଡ଼ି ଦିଅ। 23ରୁ 10 ଫେରିଲେ କେତେ ହେଉଛି? 3, 2ରୁ 1 ଗଲେ 1, 13 ଦିନ ହେଲା। 13 ଦିନ ମାନେ ହେଲା ଗୋଟେ ଦିନ 23ଟା ତ ଫେଡ଼ିଛ, ହେଲା, 13 ଦିନ ହେଉଛି, ମାନେ ଉଭୟ ଦିନକୁ ମିଶେଇବ କି ନାହିଁ? ତ 13 ପ୍ଲସ୍ 1 14 ଦିନ, 14 ଦିନ ହେବ, ହେଲା। ଦେଖୁନ, ହିସାବ କର, ହିସାବ କର, 14 ଦିନ ଆସିବ ଉତ୍ତର, ହେଲା। କେତେ ଦିନ ହେବ ଏଇଟା? ଉତ୍ତର ହେବ 14 ଦିନ, 14 ଦିନ। ନେକ୍ସଟ ଦେଖ ଖଟା, 7/10/2021ରୁ 31/10/2021 କେତେ ଦିନ? ଦେଖ, ଏଇଟା ଫେଡ଼ିବ 31/10ରୁ। ଦେଖ, ଯେହେତୁ ମସିହା ସବୁ ମାସ ସମାନ ଅଛି, ତେଣୁକରି ଖାଲି ଦିନରୁ ଦିନ ଫେଡ଼ିଦେବ। 31ରୁ ହେଲା କେତେ? 7 ଫେଡ଼ିଦେବ। 11ରୁ 7 ହେଲେ 4, ଏଇଟା ଅଛି 2 କି 2, 24 ଦିନ ହେଲା। ଉଭୟ ଦିନ କଥା ତ କହିନି, ହେଲା। କେତେ ଦିନ ହେବ? 24, 24 ଦିନ। ଯଦି ଆମେ 7ଟାକୁ ମିଶେଇବା, ମିଶେଇଲେ ଆଉ ଏକ ମିଶେଇଲେ 25 ଦିନ ହେବ, 25 ଦିନ ହେବ, 25 ଦିନ। ଉତ୍ତର ହେବ 25 ଦିନ, ଠିକ୍ ଅଛି, ଯଦି ମିଶେଇବା। 2020 ମସିହା ଏପ୍ରିଲ ମାସଠୁ 2021 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ କେତେ ସମୟ ହେଲା, ଏଇଟା ଲେଖିବା। ଦେଖ, ଏଇଟା ପୁରା ଗୋଟେ ବର୍ଷ ହେଉଛି, ବୁଝିଲା କି ନାହିଁ? ଯେହେତୁ 2021 ଦେଇଛି, ଏ ଗୋଟେ ଅଧିବର୍ଷ ନୁହଁ, ହେଲା, ତେଣୁକରି କେତେ ହେବ? 365 ଦିନ, 365 ଦିନ, ବୁଝିଲା? ଅଧିବର୍ଷ ଯଦି ହେଇଥାନ୍ତା 366 ଦିନ ହେଇଥାନ୍ତା। ତାପରେ ଘ ଦେଖ, ଗୋଟିଏ ଦିନର ପୂର୍ବାହ୍ନ 10ଟାରୁ, ପୂର୍ବାହ୍ନ ମାନେ 10ଟା ଏମ୍, 10ଟା ଏମ୍ରୁ ଅପରାହ୍ନ 4ଟା 30 ବୋଲେ 4ଟା 30 PM ପର୍ଯ୍ୟନ୍ତ କେତେ ସମୟ? ଦେଖ, 10ଟା ପରେ କ'ଣ ହେଇଯିବ? ଏ 12ଟା ପରେ ଆମର କ'ଣ ହେଇଯିବ? ଘଣ୍ଟେ 2ଟା ଏମିତି ଆରମ୍ଭ ହେବ ଆଉଥରେ, ତ ଫେରିଦିଅ। ଦେଖ, 10 ପରେ 11, 12, 2 ଘଣ୍ଟା ପ୍ଲସ୍, ଦେଖ, ଏ ନହେଲେ କରିଦିଅ, ମାନେ କ'ଣ ଏଇଟା କରିଦେବ, 12 ପରେ ଏ 4ଟା 30 କି ମିଶାଇ ଦିଅ, 12 4, 12ଟା ପରେ କ'ଣ ଘଣ୍ଟେ 2ଟା ଏମିତି ହେଇକିରି ହେଇଛି, ତେଣୁକରି ପୁରା ଆମର 24 ଘଣ୍ଟିଆ ଟାଇମ୍ରେ କରିଦେବା। 4ଟା 30 ଅର୍ଥ କ'ଣ? 12ରେ 4 ମିଶିବ, 12 4 16, 12ଟାରେ ହେଲା ମିଶାଇଦେବ, 4ଟା 30 ମିଶାଇଦେବ ବୋଲେ କେତେ ମିଶାଇଲେ? 12 4 16, 16ଟା 30, 16ଟା 30ରୁ ଫେରିଦେବ 10ଟା, ହେଲା, 16ଟା 30ରୁ ହେଲା 10ଟା ଫେରିଦେବ, 10 ଘଣ୍ଟା ଫେରିଦେବ, ଫେରିଦିଅ, କେତେ ହେଲା? 30, 16ରୁ 10 ହେଲେ 6, 6 ଘଣ୍ଟା 30 ହେଲା। ତ ଲେଖିଦେବ କେତେ ସମୟ? 6 ଘଣ୍ଟା 30 ମିନିଟ୍ ସମୟ ହେଲା, ବୁଝିହେଲା? ଏମିତି କରିବ, ଉତ୍ତର ହେବ ଏଇଟା, ହେଲା, ଏଇଟା ଉତ୍ତର ହେବ, ହେଲା। ତାପରେ ଦେଖ ନେକ୍ସଟ ମୁଁ ଦେଖ, ଆଜିଠାରୁ କେତେ ମାସ କେତେ ଦିନ ପରେ ତୁମ ଜନ୍ମଦିନ ପଡ଼ିବ? କେତେ ମାସ କେତେ ଦିନ ହେଲା, ତ ଲେଖିବ ଥରେ ଆଜିଠୁ କେତେ ଦିନ ପରେ ପଡ଼ିବ। ମନ ଧରିନିଅ ଆଜି ପଡ଼ିଲା ବୋଲେ କେତେ ମାସ କେତେ ଦିନ ପରେ ପଡ଼ିବ। ତ ଦେଖ ହେଲା, ଆଜିଠାରୁ କେତେ ମାସ କେତେ ଦିନ ପରେ ତୁମ ଜନ୍ମଦିନ ପଡ଼ିବ ଦେଇଛି। ତ ଏଇଟା କେତେ ଦିନ? 12 ମାସ ହେଲା, 12 ମାସ 0 ଦିନ ପରେ ପଡ଼ିବ ହେଲା। ଆଜି ପଡ଼ିଲା ମାନେ ହେଲା କି ନାହିଁ, ସମାନ 12 ମାସ ପରେ ପଡ଼ିବ। ଯଦି ଫେବୃଆରୀ ମାସ 29 ତାରିଖରେ ହେଇଥିବ ତାହେଲେ 4 ବର୍ଷ ପରେ ହେବ ତାର, ବୁଝିଲା କି ନାହିଁ? 4 ବର୍ଷ ପରେ, 4 ବର୍ଷ ମାନେ 12ରୁ 4ରେ ଗୁଣି ଦେବ, 12 ଚଉକ 48, 48 ମାସ ପରେ ପଡ଼ିବ ହେଲା। ଯଦି ଫେବୃଆରୀ ମାସ 29 ତାରିଖରେ ସେ ଜନ୍ମ ହେଇଥାଏ ତେବେ, ଠିକ୍ ଅଛି। ତାପରେ ଦେଖ 3ଟା, ପ୍ରତ୍ୟେକ ଘଣ୍ଟାର ତଳେ ଦିଆଯାଇଥିବା ସମୟ ଦେଖି ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟାକୁ ହେଲା। ଦେଖ ଏଇଟା ଦେଇଦେଇଛି 10ଟା 20 ବୋଲେ 10ରେ ଘଣ୍ଟା କଣ୍ଟା, ମିନିଟ୍ ଘଣ୍ଟା ରହିଛି 4। ସେମିତି 3ଟା 10, 3 ରହିବ ଘଣ୍ଟା କଣ୍ଟା ହେଲା, ମିନିଟ୍ କଣ୍ଟାଟା ରହିବ 2ରେ ହେଲା। ଏଇଟା ଏଇଠି ରହିବ, ଦେଖ ଟିକେ ଗୋଟେ ମିନିଟ୍, ଭୁଲ ରହୁଛି। ଦେଖ ଏମିତି ବସିବ ହେଲା। ତାପରେ ଦେଖ ଏଇଟା 7ଟା 55, 7ଟା ମାନେ 7ଟା 55 ହେଲାଣି ନା, ତ 7 8 ମଝିକି ଆଣିବ ଘଣ୍ଟା ଘଣ୍ଟାଟା। ରୁହ ଟିକେ ଗୋଟେ ମିନିଟ୍, 7 ଆଉ 8 ମଝିକି ଆଣିବ ଘଣ୍ଟା ଘଣ୍ଟା ହେଲା, ଆଉ 55 ମାନେ 11କୁ ନେବ ମିନିଟ୍ ଘଣ୍ଟା ହେଲା। ତାପରେ ଦେଖ ନେକ୍ସଟ ଦେଖ 7ଟା ମାନେ 7ରେ ଘଣ୍ଟା ଘଣ୍ଟା ରଖିବ ଆଉ 12ରେ ରଖିବ ମିନିଟ୍ ଘଣ୍ଟା, 12 ସମାନ 12 ରହିବ ହେଲା, 12 ରହିବ ମିନିଟ୍।
ଘଣ୍ଟା, ବୁଝିହେଲା? ତାପରେ 8:30 ବୋଲେ 8:30 ମାନେ 8 ଆଉ 9 ମଝିରେ ରହିବ ଘଣ୍ଟା ଘଣ୍ଟା, 8 ଆଉ 9 ମଝିରେ ରହିବ ଘଣ୍ଟା, 8 ଆଉ 9 ମଝିରେ ରହିବ ଘଣ୍ଟା ଘଣ୍ଟା। ମିନିଟ୍ ଘଣ୍ଟା ରହିବ 6ରେ, ହେଲା। ଏଇଟା ସେମିତି 10ଟା, 10ଟା ମାନେ 10 ରହିବ ଘଣ୍ଟା ଘଣ୍ଟା, ହେଲା, ମିନିଟ୍ ଘଣ୍ଟା ରହିବ 12ରେ, ବୁଝିହେଲା? ଏମିତି କରିଦେବ, ବୁଝିହେଲା? ତ ବର୍ତ୍ତମାନ ଆମର ଏଇ କାର୍ଯ୍ୟଫର୍ଦ୍ଦଟି ସରିଯାଇଛି। ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛୁ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ରହୁଛି। ଜୟ ଜଗନ୍ନାଥ।